ଆଜି ମୁଁ ତମକୁ ଏତେ ଖୁସି କରିବି ଯେ ତମେ ଜୀବନ ଏତେ ଖୁସି କେବେ ବି ପାଇନଥିବ। ହଁ, ଆରେ ମମି ନମସ୍କାର, ଆପଣ କେତେବେଳେ ଆସିଲେ?
କାହିଁକି ଆଉ ମମି ବୋଲି ଡାକୁଛ?
କାଇଁ?
ଗୋଇଠା ମାରି ବିଷ ହେବାର ଆଉ ଲାଭ କଣ ଅଛି?
ଆଶ୍ଚର୍ଯ୍ୟ, ଏମାନେ କଣ ହେଇଛି?
ଆକାଶ, କଣ କହିବି କହିଲ?
ହେଇଛି ତ କୁହ।
ନା ନା, ତମେ ତ ଚେଷ୍ଟା କଲା ପରେ ବି ବିଫଳ ହେଲଣି।
ମାନେ?
ତମେ ଜାଣିଛ ଆକାଶ, ତମ ଅନୁପସ୍ଥିତିରେ ଏ ଘର କଣ ଆଉ ଘର ହେଇକି ଅଛି?
ଶୁଣ,
ଆପଣଙ୍କ ଗ୍ରହ ଶାନ୍ତି ପାଇଁ ମୋନା ମ୍ୟାଡ଼ାମ ଏ ଘରେ ଗୋଟାଏ ପୂଜା କରୁଥିଲେ। ପଣ୍ଡିତ କହିଲେ 7 ଦିନ ଯାଏଁ ପରିବାର ସାରା ଲୋକ ସମସ୍ତେ ନିଷ୍ଠାରେ ରହିବେ।
ଆଉ ନନା କହିବା ଅନୁସାରେ ବାପାଙ୍କୁ ମୁଁ 7 ଦିନ ମଦ ନେବି ମନା କଲି। ବାପା କଣ କଲେ, ମଦ ପିଇବେନି ବୋଲି ସେ ମୋ ମୁଣ୍ଡ ଛୁଇଁ ନିୟମ କରି ମନା କଲେ। ଆଉ ପୂଜା ବଢିବା ପାଇଁ ମମିକୁ ଆଜି ଆମ ଘରକୁ ଡାକିଛି।
ହେଲେ ତମ ବାପା ପେଟ ମଦ ପିଇ ଦେଇ ଆସି ପୂଜାଟାକୁ ପୁରା ବଢେଇ ଦେ।
ଏଇ କଥାକୁ ନେଇ ମ୍ୟାଡାମ କଣ ପଦ କହିଦେଇଛନ୍ତି କି ନାହିଁ, ଏଇ ମାଇକିନିଆଟା, ଏଇ ମାଇକିନିଆଟା ମ୍ୟାଡାମକୁ ମାରିବା ପାଇଁ ଧାଇଁ ଆସୁଛି।
ଜମା ମିଛ କୁହନା, ତମକୁ ଧରମ ସହିବନି, ଜମା ମିଛ କୁହନା ତମେ। ଏ ପୁଅ, ଏ ତୋ ବାପା ବହୁତ ଥର ମୁଣ୍ଡ ଛୁଇଁ ନିୟମ କଲା ପରେ ମଦ ଟୋପେ ପିଇ ଦେଇ ଆସିଥିଲା ବୋଲି ନିଜକୁ ବହୁତ ଧିକ୍କାର କଲାଣି, ଏମିତି ଗାଲରେ ଚାପୁଡ଼ା ବି ଖାଇଲାଣି। ହେଲେ ଏମାନେ ତା କଥାକୁ କେହି ଶୁଣୁନାହାନ୍ତି। ଘଣ୍ଟେ ହେଲା ତାକୁ ମଦୁଆ ମାତାଳ ଛୋଟ ଲୋକ କହି ଲହୁ ଲୁହାଣ କରିଦେଲେଣି। ମୁଁ ସହି ନପାରି ରାଗରେ ଦିପଦ କଣ କହିଦେଲି ବୋଲି ମୁଁ ବି ଏମାନଙ୍କ ଭୁଲ ମାଗି।
ଏ ସାବି, ତତେ ପରା ମୁଁ ବାରମ୍ବାର ମନା କରିଥିଲି ଏ ଘରକୁ ନ ଆସିବା ପାଇଁ।
ପୁଅରେ।
ଓହୋ ବାବା, ତମେ ଚୁପ୍ ରୁହ।
ଥାଉ ଥାଉ ଆକାଶ ବାବୁ, ଏ ବଲଦୁଆ ପୁଅ ଲୋ ପୁଦା ବୋଲି ଆମେ କେତେ କହୁଥିଲେ ଆଜି ଦିନ। ଆମ ଭଲ ଆମେ ପାଇଗଲୁ ବାବୁ। ଆମେ ପରା ଗରିବ ମଲ୍ଲି ବୁନ୍ଦିଆ କୁକୁର ବୋଲି ବାହାରେ ରହିବା କଥା, ଆମକୁ ଠିକ ହେଇନି ବାବୁ।
ଏ ସାବିଟା ଅମଙ୍ଗଳିଆଣିଟେ ରେ ପୁଅ। ଶୁଭ କାମରେ ରହିବାଟା ତୋର ଠିକ ନୁହଁ। ମୁଁ ଯାଉଛି ବରଜୁ, ହେଲେ ତ ସବୁ ଦୁଡ଼ିକି କହିଦବ, ଏ ସାବି ଗରିବ ହେଇପାରେ, ମଦ ବିକି ପେଟ ପୋଷୁଥାଇପାରେ, ହେଲେ ସେ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହଁ ସେ, ଚରିତ୍ରହୀନ।
ଓହୋ ବାବା, ତମେ ଟିକେ ଚୁପ୍ ରୁହ। ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତାଙ୍କ ମୁଣ୍ଡ କାଇଁ ଖରାପ ହବ? ନା ନା, ତାଙ୍କ ମୁଣ୍ଡ କାଇଁ ଖରାପ ହବ? ବରଂ ତମ ମୁଣ୍ଡ ଖରାପ କରିବା ପାଇଁ ଏଠି ଯୋଜନା ଚାଲିଛି।
ଯୋଉ ବାପା ନିଜ ପୁଅର ମଙ୍ଗଳ ଚାହିଁନି, ସେ ବାପା ନା କଦଳୀ ଚୋପା।
Oh, you shut up!
ଆକାଶ, ତମେ ସିନା ବାପା ବୋଲି କହି ପାଗଳ ହଉଛ, ହେଲେ ସେ ଆମର ମଙ୍ଗଳ ଚିନ୍ତା କରନ୍ତିନି। ଆଉ ଆମେ ତାଙ୍କର କିଛି ବି ନୁହଁ। ସେ ମଦ ବୋଲି ତାଙ୍କର ସବୁ କିଛି।
You bloody bat!
Mummy, ଆକାଶ, ଏସବୁ କଣ?
ରୁହନ୍ତୁ, ଏଟା ମୋ ଘର, ମୋ ସ୍ତ୍ରୀକି ମୁଁ ଶାସନ କରୁଛି। ଏ ମନା, କଣ କହିଲ ତମେ? ମୋ ବାପା ମୋର ମଙ୍ଗଳ ଚାହାନ୍ତିନି ନାଇଁ? କିଏ ମତେ ଏଡ଼ିକି ଟିକେ ଏଡ଼େ କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ରୁହ ବାବା, ପ୍ଲିଜ। ଏ ମନା, କିଏ କହିଦେଲା ତମକୁ? କିଏ କହିଦେଲା ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବା ପାଇଁ? କିଏ କହିଲା? ତମକୁ କିଏ କହିଦେଲା ମଦ ନ ପିଇବା ପାଇଁ ମୁଣ୍ଡ ଛୁଇଁ ନିୟମ କରିବା ପାଇଁ? କିଏ କହିଦେଲା?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା। ଆରେ ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାର ମା, ଆଉ ତମ ଶାଶୁ ମୀନାକ୍ଷୀ ମହାପାତ୍ର ଏଠି ଛିଡା ହେଇଛି ବୋଲି।
ଏ ସେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଶଳା, ଆପଣମାନଙ୍କ କେବଳ ଗୋଟାଏ ପରିଚୟ, ଆପଣମାନେ ହେଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହେଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣଙ୍କ ନିମନ୍ତ୍ରଣ କରିଥିଲା, ମୁଁ ନା ମୋର ବାପା?
କଣ ନିମନ୍ତ୍ରଣ ନ କଲେ ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମା କଣ ଆସିବେ?
Oh, you shut up!
ବାସ୍ ଆକାଶ, ବାସ୍, ଯଥେଷ୍ଟ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲଣି। ମୁଁ ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାପା, ଏଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ି ଦବ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦବ। ଆସ ବାପା। ଆରେ ଚାହିଁଛ କଣ? ଆସ।
ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତୁମ ଓଠର କଥା ମୋ ପାଇଁ ବେଦର ଗାର, ସେ କଥା ନ ମାନିଲେ ହୋଇବ ପାପ ମୋର। ତମେ ମୋ ପୂଜା, ତମେ ଆରାଧନା, ତମେ ମୋ ପୂଜା, ତମେ ଆରାଧନା, ତମରି ପାଇଁ ମୁଁ ଏଇ ନୈବେଦ୍ୟ ଦେଲି ହାତେ।